ବହୁତ ଟାଇମ୍ ପରେ ଆଜି ଦେଖା ହେଇଛି ମୋ ଯାଙ୍କ ସହିତ, ବହୁତ ଖୁସି ଲାଗୁଛି। ହଁ, ମୁଁ ଜାଣିଛି ଏଇ
ନମସ୍କାର, ହାଇ ଭାଇ, ନମସ୍କାର। ଆଶା କରୁଛି ମାନେ ବହୁତ ଭଲ ଥିବେ।
ଧୀରେ ଧୀରେ।
ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଯେତିକି ଆପଣମାନଙ୍କୁ ନିହାତି ଭଲ ଲାଗିଲା ତ ଲାଇକ୍ କର, ସେୟାର, ଟୋଟାଲି ଭିଡ଼ିଓ ଦେଶରେ ଭଲ ପାଇବା ଆସିବ। ଚାଲ ଷ୍ଟାର୍ଟ କରି ଆଜିର ବ୍ଲଗ୍ କେମିତି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ମାନେ ଏତେ ବାଟ ଯେତେବେଳେ ମୋତେ ଆଣିକି ପହଞ୍ଚିଲେ ତ ନିହାତି ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇବି। ଚାଲନ୍ତୁ ଯିବା। ମୁଁ ଏବେ ରେଡ଼ି ହେଇଛି, ଦେଖନ୍ତୁ। ରେଡ଼ି ହେଇଛି ଯିବା। ଏଇଠି ଦେଖୁଥିବେ, ଆମେ ଏବେ ମା ପୁଅ ଯାକ। ଦେଖନ୍ତୁ, ଏଠି ବୋଉ ବି ଆମର ପଛରେ ବସିଛନ୍ତି, ବାବାର ଆଉ ବାବୁନାର ଆଗରେ ବସିଛନ୍ତି। ଏଇଠି ଆମେ ବାହାରିକି ଆମେ ପଳେଇଲୁ। ଏଇଠି ଗଲାବେଳକୁ ଦେଖନ୍ତୁ କେତେ ସାରା ଲୋକ। ଆମେ ଗୋଟେ ବାହାଘର ଇଏରେ ଯାଇଥିଲୁ, କିନ୍ତୁ ସେଠି ପୁଅ ବୋହୂ କେହି ନଥିଲେ। ଆମେ ଖାଲି ଖାଇଦେଇକି ସେଠି ତାଙ୍କୁ ଟିକେ ଦେଖା କରିଦେଇକି ପଳେଇ ଆସିଲୁ। ବାବା କହିଥିଲେ ଯିବା ପାଇଁ, ସେଥିପାଇଁ ତ ମୁଁ ଗାଁକୁ ଯାଇଥିଲି ସମସ୍ତେ ଯିବୁ ବୋଲି, କିନ୍ତୁ ସବିତା ଟିକେ ଯାଇପାରିଲାନି। ଏମିତି କିଛି ଇଏ ଆସିଲା, ସିଏ ଯାଇପାରିଲାନି। ଆମେ କିନ୍ତୁ ଏଇଠି ବାହାରିକି ସମସ୍ତେ ପଳେଇଲୁ। ଭାବିଥିଲୁ ସମସ୍ତେ ଯିବୁ, ଦେଖିଲାକୁ ଯାଇ ହେଲାନି। କିନ୍ତୁ ଏଇଠି ଦେଖନ୍ତୁ, ବଢ଼ିଆ, ମାନେ ଗାଁରେ ଏତେ ସୁନ୍ଦର ଖାଇବା କରିଥିଲେ ଯେ ମାନେ କହିବେନି। ଯେମିତି ଖାଇବା ମାନେ ବଢ଼ିଆ ହେଇଥିଲା, ସବୁଠୁ ବଢ଼ିଆ ଟେଷ୍ଟି ଥିଲା। ତାପରେ ଗୁପଚୁପ୍ ବି ତାକୁ ଗୋଳେଇକି ଆଇସ୍କ୍ରିମ୍ ସବୁ ମାନେ ବହୁତ ବଢ଼ିଆ ହେଇଥିଲା। ଏଇଠି ଆମେ ଖାଇଦେଇକି ଆସିଲୁ ଭାରି। ଏଇଠି ମୁଁ ଆଇସ୍କ୍ରିମ୍ ବୋଉଙ୍କୁ ଦେଇଛି ଆଣିକି। ମୁଁ କହିଲି, ବୋଉ, ଏଇଠି ଟିକେ ଯେଉଁ ଜଲଜିରା ପାଣି ହେକା ପିଇଛି, ସେଥିରୁ ଟିକେ ପିଇଦେଲୁ। ଏଠି ଆମେ ପିଇ ଦେଇକି ବାହାରିକି ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଯିବ, କାହିଁକିନା ସେ ପୁଅ ବି ଗାଡ଼ି ନେଇକି ଯିବେ, ସେଥିଲାଗି। ଏଇଠୁ ଆସିଲା ପରେ ଆମେ କୋଉଠିକି ଆସିଲୁ ଦେଖନ୍ତୁ।
ନାଣ୍ଡି।
ଦେଖି।
ମୁଁ ଯାଉନୁ।
ଲିଜା, ଆରେ ଖୋଲେ ଖୋଲେ ତ ଯା ତ ବଡ଼ ଯା, ମୁଣ୍ଡିଆ ଖାଇବି ସେଇଥିପାଇଁ। ମୋର ଅଛି। ଆସୁନି ଟିକେ ନା ନା, ବୋଇ ଯେତେବେଳେ କଣ ଅଛି ଦେଖ, ମୁଁ କୁଆ ଆଇଛି, ଯା ହଉ।
ତ ଆପଣ ଦିଦିଙ୍କ ନାଁ?
କଳ୍ପନା ମହାପାତ୍ର।
ତ ମୋ ଯା ହେଲେ ମୋ ବଡ଼ ଯା, ମାନେ ମୋ ସାନ ପିଇସିଙ୍କର ବଡ଼ ବୋହୂ, ଦିଦି ହେଲେ ମୋର ବଡ଼ ଯା। ତ ନିହାତି ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଯଦି ଗୋଟେ ଗୋଟେ ଭଲ ପାଇବା ମିଳିବ ତ ମୋ ଯା ମଧ୍ୟ ଆଗକୁ ଯାଇପାରିବେ। ଆଉ ବହୁତ ଭଲ ମଣିଷ।
ବହୁତ ବଢ଼ିଆ ହୁଅନ୍ତା।
ବହୁତ ଟାଇମ୍ ପରେ ଆଜି ଦେଖା ହେଇଛି ମୋ ଯାଙ୍କ ସହିତ, ବହୁତ ଖୁସି ଲାଗୁଛି। ହଁ, ମୁଁ ଜାଣିଛି ଏଇ ଆମେ ଯୋଉ ଏଇ ପ୍ଲାଟଫର୍ମରେ ରହୁ, ଏଥିରେ କାମ କରିବା ବହୁତ ହି କଷ୍ଟ। ଆଉ ମୁଁ ଚାହିଁବି ଆପଣମାନଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ରହୁ ଯେତିକି ମୋତେ ଦେଇଛନ୍ତି, ମୋ ଯାଆଙ୍କୁ ମଧ୍ୟ ରହୁ, ମୋ ଯା ଆଗକୁ ଯାଆନ୍ତୁ। ଆଉ ତାଙ୍କର ତ ବହୁତ ସାରା ସ୍ୟାଡ୍ ଷ୍ଟୋରି ଅଛି, ମୁଁ ସେୟାର କରିବିନି। ସେ ତାଙ୍କର କ'ଣ କରିଥିବେ ମୁଁ ଜାଣିନି। ବାକି ଅନୁରୋଧ କରିବି ପୁରା ଓଡ଼ିଶାବାସୀଙ୍କୁ, ମୋ ଯାଆଙ୍କୁ ବହୁତ ଆଗକୁ ନିଅନ୍ତୁ।
ଭାଇଙ୍କର ବି ଭିଡ଼ିଓ, ଭାଇ ତ ଥିଲେ ମୁଁ ମାନେ ବନେଇଛି।
ହଁ, ବ୍ଲଗ ବନାନ୍ତି। ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ, ବହୁତ କଥା ଶୁଣିବା ପାଇଁ ପଡେ ଏଇ ସବୁ ଜିନିଷରେ। ଆଜି ହୁଏତ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ମୋର ଗୋଟେ ଇଏ ହେଇଗଲାଣି। ବଟ୍ ମୁଁ ଚାହିଁବି କି ମୋ ଯାଆଙ୍କୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ତାଙ୍କୁ ଆଗକୁ ନିଅନ୍ତୁ। ଆଉ
ସେତିକି କହିଲେ ଆଉ କିଛି ଦରକାର ନାହିଁ। ଖାଲି ଠାକୁର ନାଗେ ତୋ ପୁଅ କେମିତି ବଡ଼ ହଉ, ମଣିଷ ହଉ, ତ ମାନେ ସେତିକି ଯୋଉ। ହାଇ ଫ୍ରେଣ୍ଡ, ନମସ୍କାର, ଆଉ ଥରେ ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇନି, ହେଲେ ରାତି ହେବ ପାଖାପାଖି, ଚଳିବ, କିଛି ନାହିଁ। ଆଉ କ'ଣ କହିବି, ମାନେ ଆପଣମାନଙ୍କୁ ବ୍ଲଗ୍ ମୁଁ ବନେଇଥିଲି 2 ଦିନ ତଳେ, ଯେଉଁଟା ଦେଖିଥିଲେ କି ମୁଁ ଲିଜା ପାଖରେ ଥିଲି। କାହିଁକିନା ମୁଁ ଏଇ ବ୍ଲଗ୍ଟା କାହିଁ ବନଉଛି କି, କାହିଁକିନା ଆପଣମାନେ କାଳେ ଭାବିବେ, ଆରେ ତୁ ତ ଯାଇଥିଲୁ ଆଉ କାହିଁ ବ୍ଲଗ୍ ଏତିକି ଆଣିଛି। ମାନେ ଗୋଟେ ମିନିଟ୍ର ବ୍ଲଗ୍ ଖାଲି ବନେଇଛି ତା ପାଖରେ, ଆଉ ବେଶୀ ସମୟ ବନେଇ ପାଇଲିନି, ସୁଯୋଗ ହିଁ ମିଳିଲାନି ବ୍ଲଗ୍ ବନେଇବା ପାଇଁ। ସେଥିଲାଗି କାହିଁକିନା ତା ମୋବାଇଲରେ ବି ମାନେ ବ୍ଲଗ୍ ମୁଁ ଆସିବା ପାଇଁକା ବି ହେଲାନି। ସେ ଅନ୍ କରୁ କରୁକା ଘରୁ ଡାକ ପକେଇଲେ, ଆସ ଆସ ବୋଲିକା, ସେଥିପାଇଁ ଆମକୁ ସୁଯୋଗ ମିଳିଲାନି। ଆଉ ତାପରେ ଆମ ଲିଜାର ମୋର ବି ବେଶୀ ଆମେ ଦେଖା ଦେଖି ହେଇପାରୁନୁ, ସତ କହିବାକୁ ଗଲେ ବେଶୀ ଆମେ, କାହିଁକିନା ମୁଁ ରହିଲି ଏଠି ନା, ସେ ସେପଟେ ଗାଁକୁ ଯିବା ଆସିବା ବେଶୀ ଟିକେ କରୁଛନ୍ତି। ଏଠିକି ତ ଆମେ ତାର ମୋର ଟୋଟାଲି ମାନେ 6-7 ଥର ଖଣ୍ଡେ ଦେଖା ହେଇଥିବ, ମାନେ ଯେତିକି ଦିନ ଆମର, ମାନେ ବହୁତ ଦିନର ତ ମାମୁଁର, କାହିଁକିନା ସେ ଆମ ମଳାସୁର ଘର, ମୋର ମୋ ନିଜର ରକ୍ତର ସିଏ, ଯେମିତି କହିଲା ଭଳିଆ। କାହିଁକିନା ସାନ ମାମୁଁଙ୍କ ବୋହୂ ସିଏ, ମୁଁ ସାନ ପିଇଶାଶୁଙ୍କ ବଡ଼ ବୋହୂ। ସିଏ ବି ମାମୁଁଙ୍କ ବଡ଼ ବୋହୂ, ମୁଁ ବି ମାମୁଁଙ୍କ। ଏମିତି ବି ବଡ଼ ମାମୁଁଙ୍କର ବି ବୋହୂମାନେ ଅଛନ୍ତି ବି, ସେମାନେ ତ ରହୁଛନ୍ତି ବାହାରେ। ମୁଁ ବି ଦେଖା ତାଙ୍କମାନଙ୍କ ସହିତ ତ ବ୍ଲଗ୍ ବନେଇ ହେଉନି। ଏମିତି ବି ମୁଁ ଯାଇଛି, ଆପଣମାନଙ୍କୁ ବି ବ୍ଲଗ୍ ବି ଦେଇଛି। ଗୋଟେ ଜାଗାରେ ଗୋଟେ ଥର ଯାଇଥିଲି, କିନ୍ତୁ ସେ ନାନୀ ହେରିକାଙ୍କୁ ଆଣିନଥିଲି କାହାକୁ। ଏମିତି ବି କେତେ ଜଣ ଅଛନ୍ତି ବ୍ଲଗ୍ରେ ଆସିବାକୁ ଚାହୁଁନାହାନ୍ତି, ଜାଣିଛନ୍ତି। ମୁଁ ତ ଏବେ ଘରୁ ପଳେଇ ଆସିଛି ଆଉ ଆସିକି ବି ଏଇ ବ୍ଲଗ୍ ବନଉଛି, କାହିଁକିନା ସେଇଦିନ ମୋତେ ଆଉ ଟାଇମ୍ ମିଳିଲାନି ବ୍ଲଗ୍ ବନେଇକି କହିବା ପାଇଁକା। କାହିଁକିନା ଲିଜା ବି ସତ କହିବାକୁ ଗଲେ ସିଏ ବି ବହୁତ ଭଲ, ଖରାପ କିଛି ନୁହଁ। କେହି ବି ଖରାପ କମେଣ୍ଟ ତାକୁ ଦିଅନ୍ତୁନି ଆଉ ମୋତେ ବି ଟିକେ ଆଗକୁ ନିଅନ୍ତି, ସେତିକି ଦରକାର।
ଚାଲୁ କେମିତି, କାହିଁକିନା ଏତେ ଦୁଃଖରେ ବି ଆମେ ବି ସେ ମୁଁ ବି ବହୁତ ମାନେ ଇଏ କ'ଣ କହିବି, ମାନେ ମୁଁ ନିଜେ ବି ଜାଣିପାରୁନି। ସେମିତି କିଛି ନାହିଁ, ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସିଏ ତା ବାଟରେ ଯାଉ, ମୁଁ ମୋ ବାଟରେ ଯିବି। ଏମିତି ବି ଦେଖା ଚାହାଁ ହେଇପାରୁନି, ଆଗକୁ କେଜାଣି ଦେଖା ହେବ ନା ନାହିଁ। ସେଇଠି ଅବଶ୍ୟ ଦେଖା ହେବ ବହୁତ ଥର, କାହିଁକିନା ମୋତେ ତ ଟାଇମ୍ ହେଉନି, ମୁଁ ଯାଇପାରୁନି। ସେ ହେଲେ ଆସୁଛି ହେଲେ ଘର ଟିକେ, ମୁଁ ତ ଯାଇପାରୁନି। ମୁଁ ବି ମାମୁଁଙ୍କ ଇଏକୁ ଯାଇଥିଲି, କାମ ବେଳକୁ ଯାଇଥିଲି, ସେତିକି ରହିକି 2 ଦିନ ଆସିଥିଲି। ସେଇ ଟାଇମ୍ରେ ତ ବ୍ଲଗ୍ ଫ୍ଲଗ୍ ମୁଁ ବନଉନଥିଲି, ସିଏ ବନଉଥିଲା କିନ୍ତୁ ମୁଁ ବନଉନଥିଲି। କିନ୍ତୁ ସେଇ ଟାଇମ୍ରେ ସିଏ ମୋ ବ୍ଲଗ୍ ବନ, କାହିଁକିନା ଘରେ ଯେତେବେଳେ ଜାଣିଥିବେ 9, 10, 11, କାହିଁକିନା ମୁଁ ଯେତେବେଳେ ମଳାସୁର ଘର, ମୁଁ ତ 9 ଇଏ ପାଇଁକା ଯିବି, ମୁଁ ଯାଇଥିଲି। ଆଉ ମୋ ପୁଅ କିନ୍ତୁ ଫାର୍ଷ୍ଟ ଟାଇମ୍ ସେଦିନ ଯାଇଥିଲା, ସେ ଯାଇନି, କାହିଁକିନା ତାକୁ ସୁଯୋଗ ହିଁ ମିଳେନି ଯେ ଯାଏ ଯିବା ପାଇଁକା। ବୋଉ ଯାଆନ୍ତି ଅଧିକାଂଶ, ବୋଉଙ୍କ ସାଙ୍ଗରେ ସେ ଗାଁରେ ରହିଲେ ଯାଏ ହେରି। ବୋଉ ଏବେ ବି ଯାଇଥିଲେ, ମାନେ 15 ଦିନ ହେଇନି, ସିଏ କୁଆଡ଼େ ଯାଇଥିଲେ, ବୁଲିକି ଆସିଥିଲେ ବି। ସିଏ ଯାଉଛନ୍ତି, କିନ୍ତୁ ଆମକୁ ମୋତେ ଦୁଇ ଜଣ ଯାକ ଆମେ ମାନେ 15 ମିନିଟ୍ ଆମେ ବସିକି ମାନେ କଥା ହେବାକୁ ଆମକୁ ଟାଇମ୍ ହେଲାନି ନା, ସେତେବେଳକୁ ରାତି ହେଇଯାଇଥିଲା। ସେଥିଲାଗି ଯାଇଥିଲୁ, ସେଇ ବାଟ ଦେଇ କେମିତି ଆସିବୁ, କାହିଁକିନା ଯାହାହେଲେ ଝିଅ ଜାଣିଛନ୍ତି, ବୋଉ ଆମର ଝିଅ ବୋପାଘର ଗାଁ ବାଟ ଦେବି କେମିତି ଆସିବେ। ସେଇଥିପାଇଁ ମୁଁ କହିଲି ଚାଲ, ମୋତେ ବି ଟିକେ ଦେଖା ହେବାକୁ ଟାଇମ୍ ମିଳିଯିବ, ମୁଁ ବି ମୋ ଯାଆମାନଙ୍କ ସହିତ ଟିକେ ଦେଖା ହେଇଯିବି, ତୁମେ ବି ତୁମ ଭାଉଜ ଭାଇମାନଙ୍କ ସହିତ ଦେଖା ହେଇଯିବ, ଆସିବେ। ଆଉ ଏମିତି ହେଇକି ପଳେଇଲୁ, କିନ୍ତୁ ଆମେ ବ୍ଲଗ୍ ବନେଇ ପାଇଲୁନି। ଦୁଇ ଜଣ ଯାକ ବି ଟିକେ ଆମେ ଭଲରେ ଗପି ପାଇଲୁନି, କିଛି ହେଇପାଇଲୁନି। ଆପଣମାନଙ୍କୁ ଯେତିକି ବନେଇଛି ମୁଁ ସେତିକି ଦେଇଛି। ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଆଗକୁ ନିଅନ୍ତୁ। ସିଏ ବି ଆସିଥିଲା ଭାଇଙ୍କ ମାନେ ଆଙ୍କ ଚିକୁ ବାବାଙ୍କ ଦଶକୁ ବି ଆସିଥିଲା, କାହିଁକିନା ସେତେବେଳେ ମୁଁ ବ୍ଲଗ୍ ତ ମୁଁ ବନେଇ ନଥିଲି, ବନ୍ଦ କରିଦେଇଥିଲି ସେ ଟାଇମ୍ରେ। ସେ ଟାଇମ୍ଟା ବି ସେମିତି ଥିଲା, ବ୍ଲଗ୍ ଫ୍ଲଗ୍ ମାସେ 1.5 ମାସ ପୁରା ବନ୍ଦ କରିଦେଇଥିଲି। ଭଗବାନ ତ କରନ୍ତୁ ଆଗକୁ ଯିବା ବଦଳରେ ମୁଁ ତ ପଛକୁ ଆସୁଛି, ଏରି ଏତେ ଇଏ ହେଉନି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ, ଆଗକୁ ଯିବି ନିହାତି। ଆମ ଆପଣଙ୍କୁ ଆଶୀର୍ବାଦ କରିବେ, ମୁଁ କେତେ ଆଗକୁ ଯିବି। ଓଡ଼ିଶାବାସୀ ମୁଁ ଏତିକି ଅନୁରୋଧ କରୁଛି, ମୋତେ କେତେ ଆଗକୁ ନିଅନ୍ତୁ, କେମିତି କ'ଣ କରନ୍ତୁ, କାହିଁକିନା ସପୋର୍ଟ ମାନେ କିଛି ବି ନାହିଁ ମୋ ପ୍ରତି, କାହାରି ସପୋର୍ଟ ନାହିଁ ଯେ ମୋ ବ୍ଲଗ୍ରେ ଆପଣମାନେ ଘର ବ୍ଲଗ୍ ବି ଦେଖିଛନ୍ତି, କେହି ବି ମୋ ବ୍ଲଗ୍ରେ ଆସିବାକୁ ନାହାନ୍ତି। ଆଉ ଖାଲି ମୋ ପିଲାମାନଙ୍କୁ ନେଇକି ଗାଁକୁ ଗଲେ ବ୍ଲଗ୍ ବନଉଛି, ଏଠି ଆସିଲେ ମା ପୁଅ ବନଉଛି, ସେତିକି ଏଇଟା ଜାଣିପାରୁଥିବେ। ଆଉ ସେତିକି, ଆଉ କିଛି କହିବାକୁ ବି ମାନେ ଏଥିରେ ମାନେ ଏତେ ଇଏ ଲାଗୁନି, ଠିକ୍ ଭାବୁନି ଯେ କହିବାଟା ଠିକ୍ ହେବ ବୋଲି, କାହିଁକିନା ସମସ୍ତେ ଦେହକୁ ଭିଡ଼ିକି ନେବେ, ମୁଁ ଜାଣିଛି ଯେ ଟିକେ କଥାରେ। ଆଉ ଯାହାକୁ ଯାହା ଯେମିତି ପସନ୍ଦ, ମୋତେ ଯେଉଁଟା ପସନ୍ଦ ମୁଁ କରୁଛି, ଯିଏ ଯାହା ଯେଉଁଟା ପସନ୍ଦ ସିଏ କରୁଛନ୍ତି। ଚାଲ ଏଇ ବ୍ଲଗ୍ରେ ଏଇଟାକୁ ଏଣ୍ଡ କରିଦେଉଛି, କାହିଁକିନା ଏଇଟା ମୁଁ ବନେଇବାରେ ଗାଁଠି କରିଥିଲେ ହେଇଥାନ୍ତା, ଗାଁଠି କରିନି ପାଇଲିନି, ଟିକେ ଟାଇମ୍ ମିଳିଲାନି ମୋତେ, କାରଣ ମୋ ପିଲାମାନଙ୍କ ସକାଶେ ମୋତେ ଟାଇମ୍ ମିଳିଲାନି। ଆଉ ସେଇଠି ସେଥିପାଇଁକା ମୁଁ ଏଇ ବ୍ଲଗ୍ରେ ଇଏ କରିଦେଲି, କାହିଁକିନା ଆମ ଫ୍ୟାମିଲି ଯେତେବେଳେ ଟିକେ ବୁଲିବାକୁ ଯାଇଥିଲୁ, ମାନେ ବହୁତ ଖୁସି ଲାଗିଥିଲା, ସମସ୍ତେ ଯାଇଥାନ୍ତୁ। ଆଉ ଫ୍ୟାମିଲି ମାନେ ଭଲ ଯା ଦିଅର ତ ଯାଇପାରିଲେନି, ତାଙ୍କର ଗୋଟେ ଟାଇମ୍ ହେଲାନି, ସେ ଟିକେ ମାନେ ମିଟିଂ ଫିଟିଂ ଥିଲା ବୋଲି ସେ ଯାଇପାରିଲେନି। ଆମେ ଖାଲି ମୁଁ ବି ବହୁତ ଦିନ ପରେ ଆମ ବୋଉ ବାବାଙ୍କ ସାଥିରେ ମିଶିକି ଟିକେ ଯାଇଥିଲି ବହୁତ ଦିନ ପରେ, କାହିଁକିନା ଆଉ ଥରେ ବି ଆମ ବୋଉଙ୍କ ମାମୁଁଙ୍କ ଇଏ ବୋଉଙ୍କ ସାଥିରେ ହିଁ ଯାଇଥିଲି କାମରେ। ବହୁତ ଖୁସି ଲାଗିଥିଲା, ଶାଶୁ ବୋହୂ ମାନେ ଗଲେ କେତେ ବହୁତ ମଜା ଲାଗେ। ମୋତେ ବହୁତ ଖୁସି ଲାଗେ ପରିବାର ସହିତ ବୁଲିବାକୁ ଗଲେ, ଇଏ କରିବାକୁ ଗଲେ। ମୁଁ ଗୋଟେ ମାନେ କହିଲା ଭଳିଆ ମୁଁ ଗୋଟେ ଅଲଗା ପ୍ରକାରର ମୋତେ ଲାଗେ ପରିବେଶ, ଯେଉଁଠି ହସ ଖୁସି ମଜା ମସ୍ତି ଥିବ, ମୁଁ ସେଇ ଘରର ତ ମାନେ ସେଇ ଘରୁ ଆସିଛି, ସେଇ ଘରେ ମୁଁ ଚାହେଁ ସେଇ ଜିନିଷ। କିନ୍ତୁ ଭଲରେ ତ ଭଗବାନ ଠିକ୍ କରି ହେଉନି। ତାପରେ ମୋ ସବୁ ତ ଖୁସି ଭଗବାନ ଛଡ଼େଇ ନେଇଗଲେ, ଆଉ କିଛି ବି ନାହିଁ ସେମିତି। ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ମାନେ ମା ପୁଅ ଆମେ ଟିକେ ଆଗକୁ ଯିବୁ, ଆଉ କିଛି ଦରକାର ନାହିଁ। ଆଜିର ଭିଡ଼ିଓଟି ଯଦି ନିହାତି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଟିକେ ସାରା ଭଲ ପାଇବା ଦେବେ। ଆଉ କାଲି ନେକ୍ସଟ ଭିଡ଼ିଓ ଦେଖାବା, ଗାଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏନ୍ଜୟ କରୁଛି ପିଲାଙ୍କ ସାଥିରେ। ଟିକେ ଟିକେ ଜଷ୍ଟ ଟିକେ ଟିକେ ବନେଇଛି, ସେତିକିରେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କାଲି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ନମସ୍କାର।